ଅଖା ବସ୍ତାରୁ ନବଜାତ ଶିଶୁ ଉଦ୍ଧାର ହୋଇଛି। ନନ୍ଦନକାନନ ଥାନା ସାମ୍ନା ବ୍ରିଜ୍ ତଳୁ ନବଜାତ ଶିଶୁ ଠାବ ହୋଇଛି। ନାହି ନାଡ଼ି ଲାଗିଥିବା ଅବସ୍ଥାରେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଶିଶୁ ଅନାଥ ଆଶ୍ରମକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳୁଛି। ଏନେଇ ନନ୍ଦନକାନନ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛି। କିଏ ଏହି ଶିଶୁକୁ ବ୍ରିଜ୍ ତଳକୁ ଫୋପାଡ଼ିଛି, ତାର ତଦନ୍ତ କରୁଛି ପୋଲିସ।
ନବଜାତ ଶିଶୁଟିକୁ ଗୋଟେ ନନ୍ଦନକାନନର କର୍ମଚାରୀ ତାକୁ ଗୋଟେ ବ୍ରିଜ୍ ପାଖରୁ ପାଇଥିଲେ ଏବଂ ତାକୁ ସବସିକ୍ୱେଣ୍ଟଲି ଟ୍ରିଟମେଣ୍ଟ ପାଇଁ ଯେତେବେଳେ ନେଇକି ଗଲେ କ୍ୟାପିଟାଲ ହସ୍ପିଟାଲକୁ, ସେଇଠୁ ସେମାନେ ଅଫିସିଆଲି ତାଙ୍କୁ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ବର୍ତ୍ତମାନ ଶିଶୁ ବି ସୁସ୍ଥ ଅଛି ଯାହା ଜଣାପଡ଼ୁଛି।
ସାର୍, କ'ଣ ମେସେଜ ଦେବାକୁ ଚାହିଁବେ ଏହା ଦ୍ୱାରା ଯେ 2023 ମସିହାରେ ମଧ୍ୟ ଏଭଳି ଘଟଣା ଘଟୁଛି ଭୁବନେଶ୍ୱର ଭଳି ଜାଗାରେ, ମେସେଜ ଦେବାକୁ କ'ଣ ଚାହିଁବେ?
ଆମର କହିବା କଥା ହେଲା ଯେ ଶିଶୁ ଆଗାମୀ ଦିନର ଭବିଷ୍ୟତ, ସେମାନେ କେବେ ବି ଅଲୋଡ଼ା ନୁହନ୍ତି। ଯେଉଁମାନଙ୍କର ସାମର୍ଥ୍ୟ ଅଛି କିମ୍ବା ସମର୍ଥ ବି ନୁହନ୍ତି, ତାଙ୍କୁ ଏମିତି ଗୋଟେ ୱେଷ୍ଟ ପାର୍ଟିକଲ୍ ଭରିକି କେଉଁଠି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ସେମାନଙ୍କ ପାଇଁ ବିଭିନ୍ନ ଥଇଥାନ ବ୍ୟବସ୍ଥା ରହିଛି। ସେମାନଙ୍କୁ ଯେମିତି ଆମର ସମ୍ପତ୍ତି ସେମିତି ଭାବିକି ସେମାନଙ୍କ ପ୍ରକୃତ ଯତ୍ନ ନିଅନ୍ତୁ।
ତା ପରିଚୟ ମିଳିଲା ତାର ପରିବାର ଲୋକଙ୍କ କି ବାପା ମା କିଏ ପରିଚୟ ମିଳିଲା କି କିଛି?
ସେ ବିଷୟରେ ଡିଟେଲ୍ସଟା ଆମେ ଜଣାଇବୁ।
ଆଚ୍ଛା, ଏନେଇ ତଦନ୍ତ କେସ୍ ହେଇଛି କିଛି ମାମଲା?
ଏ ବିଷୟରେ କିଛି ମାମଲା ହେଇନି, ଚାଇଲ୍ଡ ଲାଇନ୍କୁ ଦିଆହେଇଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।